ବହୁତ ପୁରୁଣା କଥା। ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ବହୁତ ସାରା ମାଛ ରହୁଥିଲେ। ସେହି ମାଛମାନଙ୍କ ମଧ୍ୟରୁ ତିନୋଟି ମାଛ ଏପରି ବି ଥିଲେ ଯେଉଁମାନଙ୍କ ମଧ୍ୟରେ ଗଭୀର ବନ୍ଧୁତ୍ୱ ଥିଲା। ଏହି ତିନି ମାଛଙ୍କ ସ୍ୱଭାବ ଜଣେ ଜଣଙ୍କଠୁ ବହୁତ ଅଲଗା ଥିଲା। ଏମାନଙ୍କ ମଧ୍ୟରୁ ଦୁଇ ଜଣ ବହୁତ ବୁଦ୍ଧିମତୀ ଥିଲେ। ପ୍ରଥମ ମାଛ କୌଣସି ଅସୁବିଧା ଆସିବା ପୂର୍ବରୁ ହିଁ ନିଜକୁ ଅସୁବିଧାରୁ ବଞ୍ଚେଇ ଦେଉଥିଲା। ଦ୍ୱିତୀୟ ମାଛଟି ମଧ୍ୟ ନିଜକୁ ଯେକୌଣସି ଅସୁବିଧାରୁ ବଞ୍ଚେଇ ଦେଉଥିଲା। ଆଉ ତୃତୀୟ ମାଛଟି ସବୁକିଛି ଭାଗ୍ୟ ଉପରେ ଛାଡ଼ି ଦେଉଥିଲା। ତୃତୀୟ ମାଛଟି ସବୁବେଳେ କହୁଥିଲା, ଯଦି ଭାଗ୍ୟରେ ହିଁ ଅସୁବିଧା ଆସିବା ଲେଖା ଅଛି ତାହେଲେ ଆମେ କ'ଣ କରିପାରିବା? ଆଉ ଯଦି ଭାଗ୍ୟରେ ଅସୁବିଧା ଆସିବା ଲେଖା ନାହିଁ ତାହେଲେ ଆମକୁ କେହି ବି କିଛି କରିପାରିବନି। ଗୋଟିଏ ଦିନ ଗୋଟିଏ କେଉଟ ସେହି ରାସ୍ତା ଦେଇ ଗଲାବେଳେ ତାର ନଜର ସେହି ପୋଖରୀ କୂଳରେ ପହଁରୁଥିବା ମାଛ ଉପରେ ପଡ଼ିଲା। ପୋଖରୀକୁ ଦେଖି ସେ ଖୁସିରେ ନାଚିବାକୁ ଲାଗିଲା, କାହିଁକି ନା ପୋଖରୀଟି ମାଛରେ ଭରି ହୋଇ ରହିଥିଲା। ସେ ନିଜ ଗାଁରେ ପହଞ୍ଚି ଏହି କଥା ନିଜ ସାଥୀମାନଙ୍କୁ କହିଲା। କେଉଟ ଆଉ ତାର ସାଥୀ ତା ପରଦିନ ସକାଳେ ସେଠି ପହଞ୍ଚିଗଲେ ଆଉ ପୋଖରୀକୁ ସବୁ ପାର୍ଶ୍ୱରୁ ପରଖିବାକୁ ଲାଗିଲେ। ବହୁତ ଯାଞ୍ଚ ପରଖ କରିଲେ ଆଉ ସେମାନେ ତା ପରଦିନ ସକାଳୁ ଆସି ପୋଖରୀରୁ ମାଛ ଧରିବେ ବୋଲି ନିଶ୍ଚୟ କରିଲେ। ଯେତେବେଳେ ଗାଁ ଲୋକ ସବୁ ଏହି କଥା ହେଉଥିଲେ, ସେତେବେଳେ ହିଁ ପୋଖରୀ କୂଳର ପାଣି ଭିତରେ ଗୋଟେ ମାଛ ଲୁଚି ଲୁଚି ଗାଁ ଲୋକଙ୍କ ସବୁ କଥା ଶୁଣୁଥିଲା। ଆଉ ସେହି ମାଛଟି ଅତି ଶୀଘ୍ର ସେଠାରୁ ଯାଇ ଅନ୍ୟ ସାଥୀ ମାଛମାନଙ୍କ ପାଖେ ପହଞ୍ଚିଲା ଆଉ ସେମାନଙ୍କୁ ଗାଁ ଲୋକଙ୍କ କଥା କହିଦେଲା। ଏହା ଶୁଣି ପ୍ରଥମ ମାଛ କହିଲା କି ହେଇପାରିବ ଯେ କେଉଟମାନେ କାଲି ଆସି ଜାଲ ପକେଇ ଆମକୁ ଧରିନେବେ, ତା ପୂର୍ବରୁ ଆମକୁ ଏହି ପୋଖରୀ ଛାଡ଼ିଦେବା ଉଚିତ। ସେତେବେଳେ ହିଁ ତୃତୀୟ ମାଛ କହିଲା, କାଲି ଯଦି ସେମାନେ ନ ଆସିବେ ତାହେଲେ ଏହି ପୋଖରୀ ଆମ ଘର, ଆମେ କିପରି ଏହାକୁ ଛାଡ଼ିପାରିବା? ଯଦି ଆମ ଭାଗ୍ୟରେ ମରିବା ଲେଖା ଅଛି ତାହେଲେ ଆମେ କେଉଁଠି ବି ଥିଲେ ମରିବା ହିଁ ମରିବା। ଆଉ ଯଦି ଆମ ଭାଗ୍ୟ ଭଲ ଅଛି ତାହେଲେ ଆମର କିଛି ହବନି। କିଛି ମାଛ ତୃତୀୟ ମାଛର କଥା ଶୁଣି ସେଠାରେ ରହିଗଲେ। ବାକି ଦୁଇଟା ମାଛ ତୃତୀୟ ମାଛକୁ ବୁଝେଇବାକୁ ବହୁତ ଚେଷ୍ଟା କରିଲେ, କିନ୍ତୁ ତାଙ୍କର ସବୁ ଚେଷ୍ଟା ବିଫଳ ହେଲା, କାହିଁକି ନା ତୃତୀୟ ମାଛ ତ ଭାଗ୍ୟ ଉପରେ ଭରସା କରି ବସିଥିଲା। ସେହି ଦୁଇ ମାଛ ଆଉ କିଛି ମାଛ ସାଙ୍ଗେ ମିଶି ସେ ପୋଖରୀ ଛାଡ଼ିଦେଲେ। ପିଲାମାନେ, ଯେମିତି ହିଁ ରାତି କଟି ସକାଳ ହୋଇଛି, ସେଇଟା ହିଁ ହେଲା ଯାହାର ଡର ଥିଲା। ଗାଁର କେଉଟ ତାର ସାଥୀମାନଙ୍କ ସାଙ୍ଗେ ମିଶି ପୋଖରୀ ପାଖେ ପହଞ୍ଚିଲା ଆଉ ପୋଖରୀକୁ ଜାଲ ଫିଙ୍ଗିଦେଲା। ଯେଉଁ ମାଛମାନେ ପୋଖରୀ ଛାଡ଼ି ଯାଇନଥିଲେ ସେ ସମସ୍ତ ମାଛ କେଉଟ ଜାଲରେ ଫସିଗଲେ। ଯେଉଁ ମାଛମାନେ ପୋଖରୀରୁ ଗୋଟିଏ ଦିନ ପୂର୍ବରୁ ଚାଲି ଯାଇଥିଲେ ସେମାନଙ୍କ ଜୀବନ ବଞ୍ଚିଗଲା, ଆଉ ଯେଉଁମାନେ ପୋଖରୀ ଛାଡ଼ି ଚାଲି ଯାଇନଥିଲେ ସେମାନେ କେଉଟ ଜାଲରେ ଫସିଗଲେ। କେଉଟ ସେ ଜାଲରେ ପଡ଼ିଥିବା ମାଛଙ୍କୁ ନେଇ ଗୋଟେ କୁଣ୍ଡିରେ ପକେଇଦେଲା ଆଉ ବଜାର ନେଇ ବିକିଦେଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଭାଗ୍ୟ ଭରସାରେ ନ ରହି ନିଜର କର୍ମ କରିବା ଉଚିତ।